ଆସିକି ଷ୍ଟେସନରେ ପହଞ୍ଚିଗଲୁ, ଗେଟ୍ ନମ୍ବର 2। ମୋର ଆସି ଯାଇଛି ରେଳ। ଏ ଖାଇଗଲାଲୁ, ଖାଇଗଲାଲୁ। ଓ ମାଇ ଗଡ୍, ବାଘ ଭାଇ ଆମର ପୁରା ଚାଲୁଛନ୍ତି। ତମର ଯୋଉ ଡିଏସଏଲଆର ପୋଜ, ଓ ହୋ, ଚକମାଚୁର ଭାଲୁ ଭାଇ।
ଆରେ ଗଳିଯିବ ରେ, ଫୋନ ଗଳିଯିବ।
ଆରେ ଭାଲୁ ଭାଇ, ଏ ଖେଳ ହବ ଖେଳ ପ୍ରେମ କବାଡି। ଏଠି ଲେଖା ଅଛି ସ୍ମୃତି ଲଭ୍ ସ୍ୱର୍ଣ୍ଣ। ଆରେ ସ୍ମୃତି ଲଭ୍ ସ୍ୱର୍ଣ୍ଣ କଣ? ହ୍ୟାଲୋ ଗାଇସ୍, ତ ଆସିକି ଆମେ ପହଞ୍ଚିଯାଇଛୁ। ମୋର ଇୟର କଟ୍ ଟୋଟାଲି ଗଳିଗଲା। ତ ଏଠି କାଇଁ? ଆରେ ଆରେ, ଏ ଭାଇ, ଦେଖୁଛ ତା ଆଖି କେମିତି ଗ୍ଲୋ କରୁଛି? ଆରେ ଦେଖ ରେ, ତା ଆଖି କେମିତି ଗ୍ଲୋ କରୁଛି ଦେଖ। ତ ଏଇଠି ଦେଖିପାରୁଥିବେ କଟାସ ଅଛି, ଆଉ ଏଠି ତାର ଗୋଟେ ସାଙ୍ଗ ଆଇଲା ଆଇଲା। ହ୍ୟାଲୋ ଗାଇଜ୍, ମୁଁ ଶିବ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବା ଟାଇମ୍ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ମସ୍ତ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ସେପଟେ ଅଛି ରୁଦ୍ର ଆଉ ମୁଁ ଏପଟେ, ଆମେ ଦୁଇ ଜଣ ଯାଉଛୁ ଗୋଟେ ଭଲ ଜାଗାକୁ। ଆଉ ଆପଣମାନେ ଭିଡ଼ିଓର ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେଉଁଠିକି ଯାଉଛୁ, କ'ଣ ଏନ୍ଜୟ କରୁଛୁ, ପୁରା ମଜାମସ୍ତି ସବୁ ଭିଡ଼ିଓରେ ଆସିବ, ହେଲା କି? ମାନେ ଦେଖିବେ, ହେଲା କି? ୱେଟ୍ କରନ୍ତୁ ସେତିକି ଯାଏଁ। ମୁଁ ଏଯାଏଁ କହୁନି କେଉଁଠିକି ଯାଉଛୁ, କ'ଣ କରୁଛୁ। ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଜାଣିବେ। ମୋର ଆସି ଯାଇଛି ରେଳ। ତ ଏବେ ଛାଡ଼ିଲା। ଆମେ ଏବେ ଅଛୁ ବାରଙ୍ଗ ଷ୍ଟେସନରେ। ଚାଲ ଆଉ। ତ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କୋଉ ଜାଗା, ଆଉ ଟିକେ ଜୁମ୍ କରି ଦେଖେଇ ଦଉଛି। ଚାଲ ଭିତରକୁ ଯିବା। ଆଉ ସକାଳୁ ଉଠିକି ଆସିଯାଇଥିଲି ଆଉ ଖାଇନଥିଲି, ଏବେ ଟିକେ ଖାଇଦେବା କ'ଣ ଟିକେ, ତାପରେ ବୁଲିବା ବୁଲି କରିବା। ଆଉ ସିଙ୍ଗଡ଼ା ତ ଏବେ ଆମର ଆସିଯାଇଛି ବରା ସିଙ୍ଗଡ଼ା ଖାଇଯା। ଏ ଯୋଉ ଟିକେ ଖିଆପିଆ ହେଲା, ଫୁଟିଟା ପିଉଛି, ପିଇ ସାରିକି ଯିବା ଭିତରକୁ। ଆଉ ଏ ଚାଲ ଭିତରକୁ ଏଣ୍ଟ୍ରି କରିବା, ଟିକେଟଟା କରିଦେଇକି ଯିବା ବୁଲିବା। ଆଉ କୋଉଠି ହବ ଟିକେଟ? 100। ଏ କଣ ଆଇଡେଣ୍ଟି କାର୍ଡ ଭଳିଆ ଠିଆ ହେଇଗଲୁ? ହଁ ହଁ, ଚାଲ।
ହ୍ୟାଲୋ।
ତଥା ବୟସ୍କ ବ୍ୟକ୍ତିମାନଙ୍କୁ ନିଜ ନଜରରୁ ଦୂରରେ ରଖନ୍ତୁ ନାହିଁ, ହଜିବାର ସମ୍ଭାବନା ରହିଛି।
କଣ ଫାଇନାଲି? ହଁ, ଲଣ୍ଡନ କହୁଛି, ଲନ୍ଦନ କାନନରେ
ଲଣ୍ଡନ ଲଣ୍ଡନ, ଲଣ୍ଡନରେ ପହଞ୍ଚିଲି ମୁଁ, ଲଣ୍ଡନ।
ଆଚ୍ଛା, ତ ବହୁତ ବର୍ଷ ପରେ ମାନେ ଯାହା ଆସିଥିଲି। ହଁ, ତୁ ଆସିଥିଲୁ ଆର ବର୍ଷ, ମୁଁ ଆସିନଥିଲି। ହେଲା, ମୁଁ ଆସିନଥିଲି। ମୁଁ ଯାଇକି ଆସିଥିଲି ଦଶମରେ ଆସିଥିଲି, ତାପରେ ମୁଁ ଆଉ ଆସିନଥିଲି। ଆଜି ଆଉଛି। ଆଉ ପାଣି ଉଛଳତିସ୍, ପାଣି ଉଛଳତିସ୍। ହଁ, ଆଉ ହଁ ତୁ। ତ ହ୍ୟାଲୋ ଗାଇସ୍, ତ ମୁଁ ଆସିଯାଇଛି ଆଜି ନନ୍ଦନକାନନ। ନନ୍ଦନକାନନ ଟୁରେ ଆପଣମାନଙ୍କୁ ଦେଖେଇବି ଆଜି ହାତୀ, ବାଘ, ଭାଲୁ, ଘୋଡ଼ା, ପେଚା, ସିଂହ ଆପଣମାନଙ୍କୁ ଦେଖେଇବି। ଆପଣମାନେ ୱେଟ୍ କରିକି ରହିଥାନ୍ତୁ। ଆସନ୍ତୁ, ଆଜି ଯିବା ଆମେ। ଆସିଯାଇଛି ମୁଁ ଭାଲୁ ପାଖକୁ। ତ ଭାଲୁକୁ ଦେଖିବା। ହାଇ ଭାଲୁ ଭାଇନା, ତମ ଯୋଉ ଡିଏସଏଲଆର ପୋଜ, ହୋ ଚକମାଚୁର ଭାଲୁ ଭାଇ।
ଆରେ ଗଳିଯିବ ରେ, ଫୋନ ଗଳିଯିବ।
ଆରେ ଭାଲୁ ଭାଇ, ଭାଲୁ ଭାଇ, ତମେ ନାହ, ତମେ ସତରେ କଣ ମତେ ଆଜି ଦେଖା ଦବନି? ତମ ପାଇଁ ଏତେ କଷ୍ଟ କରି ଆସିଥିଲି, ତମେ ଦେଖା ଦେଲନି। ଭାଲୁ ଭାଇକି ଆଜି ଡାକି ଡାକି ଥକିଗଲି, ଭାଲୁ ଭାଇ ଆସୁନି। ଭାଲୁ ଭାଇ ତାର ଗୁମ୍ଫାରେ ଶୋଇପଡ଼ିଛି।
ବୋଧେ କାହା ସହିତ ବିଜି ଥିବ, ଆଉ କାହିଁ ତାକୁ ଡିଷ୍ଟର୍ବ କରିବେ। ଚାଲ ଚାଲ, ଆଗରେ ଦେଖିବା କ'ଣ ଅଛି। ଯଦି ବାଘ ଥିବ ଆସିବ, ଟିକେ ଫୁଟେଜ୍ ଦେବ, ୟୁଟ୍ୟୁବରେ ଆସିବ, ନହେଲେ ନାହିଁ, କ'ଣ କରିବା, ଛାଡ଼। କଲା ପରେ ଭାଲୁ ଭାଇକି ଡାକିଲା ପରେ ଭାଲୁ ଭାଇ ଟିକେ ଆସିଛି ଆଜି ଖରା ଖାଇବାକୁ। ଓ ଭାଲୁ ଭାଇ, ଆସ ଆସ ଟିକେ ଇଆଡ଼େ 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 ଇଆଡ଼େ। 10 ଟଙ୍କାରେ ଗୋଟେ, 10 ଟଙ୍କାରେ ଗୋଟେ। ଏ ଭାଇ, ଭାଲୁ ପୁରା ସ୍ୱାଗରେ ଚାଲିଛି। ସ୍ୱାଗ ସେ करेंगे भालू का स्वागत। ଓ ମାଇ ଗଡ୍, इसमें लिगा। ଆରେ କ'ଣ ସେଇଠୁ ସେତିକି ପ୍ୟାରେଡ୍ କରୁଛି, ସେଇଠୁ ସେତିକି ତାର ପ୍ୟାରେଡ୍ କରୁଛି। କ'ଣ କଣ?
ମୁହଁଟା କାଢି କେମିତି ଦେଖୁଛୁ ଦେଖ।
ଆରେ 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 ଆରେ।
ସେତେବେଳେ ଡାକୁଛି, ଆସିଥାନ୍ତୁ, ଦେଖିଥାନ୍ତୁ ସେ କେମିତି ମୁହଁଟା କାଢି ଦେଖଉଥିଲା।
ଆରେ ଆରେ, ଏଇ ତାଙ୍କର ମାଡ଼ଗୋଳ ଚାଲିଗଲେ, ମାଡ଼ଗୋଳ ମାଡ଼ଗୋଳ। भालू अब आ गया है।
देख।
अरे अरे।
अंदर एक है।
ଓ ମାଇ ଗଡ୍, ବାଘ ଭାଇ ଆମର ପୁରା ଚାଲୁଛନ୍ତି। ଆରେ ଭାଇ,
ଏଇଠିକି ଆସ ଝିଅ, ଏଇଠି ଏଇଠି ଏଇଠି।
ମାନେ ଆଜି ଏମିତିଆ ଦିନରେ ଆସିଲୁ ଭାଇ, ମାନେ ଜୀବଜନ୍ତୁ ଗୁଡ଼ା ପୁରା ପାଖରେ ପାଖରେ ପାଉଛୁ, ହେଲା କି ପୁରା ପାଖରେ ପାଖରେ ଅଛି। ଏଇ ଦେଖିପାରୁଥିବ ସେପଟେ, ରୁହ ମୁଁ ଦେଖୁ। ତ ଦେଖିପାରୁଥିବ ମହାବଳ ବାଘ ପୁରା ପାଖରେ ଅଛି। ସେମାନେ ସେପଟେ ଥାଏ, ଆଜି କିନ୍ତୁ ଏଇଠି ଅଛି। ପୁରା କ୍ୟାମେରା ଫୁଟେଜ ଦେଉଛି ବଢ଼ିଆ ସେ। ମୁଁ ଜୁମ୍ କରିକି ଆଉ ଥରେ ଦେଖେଇ ଦେଉଛି। ଓ ଭାଇ, ପୁରା ସ୍ୱାଗରେ ଶୋଇଛି। ଆରେ ଭାଇ, ମାନେ ଫାର୍ଷ୍ଟ ଟାଇମ୍ ତମେମାନେ ଯଦି ଆସିକି ଦେଖିବ, ଲାଗେ ଯେମିତି ଗୋଟେ କଣ୍ଢେଇ ଭଳିଆ ଥୁଆ ହେଇଛି କି। ତାପରେ ଦେଖିଲା ବେଳକୁ ବିରାଟ ବଡ଼ ବାଘଟା।
ଫାଷ୍ଟ।
ତ ଏଠି ଗୋଟିଏ ମାତ୍ର ହ୍ୱାଇଟ୍ ଟାଇଗର ଅଛି, ଦୁଇଟା ଥିଲା, ଗୋଟେ କ'ଣ ଅଛି ଆଜି। ଆଉ ତ ଭାଇମାନେ ଦେଖିବା ତ ଜୁମ୍ ତ ହେଉନି। ହଁ, ଏଇଠି ଦେଖ, ସେଇଠି ପୁରା ଶୋଇଛି। ପୁରା ଜୁମ୍ କରୁଛି। ଦେଖିପାରୁଥିବ। ଟିକେ ଏଇଟା ଦୂରରେ ଅଛି, ସେଥିପାଇଁ ଜଣା ପଡ଼ୁନି। ସେଇଟା ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଠି ଶୋଇଛି। ତ ଏପଟକୁ ଆସିଯାଇଛୁ ସିଂହ ଦେଖିବାକୁ। ଦେଖିପାରୁଥିବେ ସେଇଠି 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 କିନି ଶୋଇଛି ସିଏ।
ଠିକ ବାଁ ପଟେ।
ସେଠି ଆଉ ଏଠି ଏଇ ଜାଗାରେ କିନି, ଏଇ ଜାଗାରେ ଦେଖିପାରୁଥିବ କିଏ ତା ସ୍ତ୍ରୀ ଶୋଇଛି, ତା ସ୍ତ୍ରୀ ଶୋଇଛି। ଏପଟେ ଏପଟେ ଟୁଙ୍ଗୁରୁ ଶୋଇଛି, ଏପଟେ ବର୍ଷା ଶୋଇଛି।
ସ୍ୱାମୀ ଶୋଇଛନ୍ତି।
ଟୁଙ୍ଗୁରୁ ବର୍ଷା, ଏଇ ତ ଟୁଙ୍ଗୁରୁ, ଏଟା ସିଂହ ସିଂହୀର ପ୍ରେମ କାହାଣୀ। ତ ଏଇଠି ଦେଖିପାରୁଥିବେ ମେଘା ବାଘ ଅଛି।
ମେଘା,
ମେଘା ଏଇଠି ପୁରା ଆରାମସେ ଶୋଇଛି ତାର। ହଁ, ଶୋଉ ଶୋଉ, କାହିଁ ତାକୁ ଡିଷ୍ଟର୍ବ କରିବା। ସେଇଠି ସେଇଠି।
नंदन का फोटो देख लीजिए, ये रहा, वो रहा।
ନନ୍ଦନ ତ ପଛରେ ଅଛି, ମୁଁ ଦେଖାଉନି।
କ'ଣ କହିଲେ? ନନ୍ଦନ ମେଘାର ସ୍ତ୍ରୀ ନା?
ଇଏ ମେଘା।
ଇଏ ମେଘା, ନନ୍ଦନାର ସ୍ୱାମୀ ନା ସ୍ତ୍ରୀ?
ନନ୍ଦନ ତା ପଛରେ ଅଛି। ନନ୍ଦନ କାଇଁ ଆଗ ତା ପଛରେ।
ତା ସ୍ୱାମୀ।
ଆଉ ବୋଧେ ସେ ଭିତରେ ଅଛନ୍ତି ଆଉ।
ଆଚ୍ଛା, ତାହେଲେ ଇଏ ତା ସ୍ତ୍ରୀଟା ଆସିକି ବାହାରେ ଶୋଇପଡ଼ିଛି, ସ୍ୱାମୀଟା ଭିତରେ। ଆଉ ମାନେ ସ୍ୱାମୀଟା ତାକୁ ବାହାର କରିଦେଇଛି। ହେ ଭାଇ, ହେ ଭାଇ।
ମେଘା and ଏଇ ପୁଅ ଏଇ ଯୋଉ ଦି ଜଣଙ୍କର ଇଏ ହେଲେ ଛୁଆ।
ଇଏ ଆରେ ପୁଅ। ଆଚ୍ଛା।
ସବୁ ତିନୋଟି।
ତ ଫାଷ୍ଟ ଏଇଟା ଟିକେ ପଢି ଦିଅନ୍ତୁ।
ତିନି ଗୋଟି ବାଘ ଛୁଆ।
ହଁ, ଏଇଠି ଟିକେ ପଢି ଦିଅନ୍ତୁ, ମେଘା ଆଣ୍ଡ କ୍ୟୁବ୍ସ। ମାନେ ସେପଟେ ଯେଉଁ ଦେଖିଲେ ମେଘା ଆଉ ନନ୍ଦନ, ତାଙ୍କର ଏମାନେ ହେଉଛନ୍ତି ଛୁଆ। ଆଉ ଆଙ୍କୁ ଟିକେ ଦେଖଉଛି ଭଲ କିରି। Focus please. କୁଆଡ଼େ ଗଲେ?
ଏଇଠି ବା, ଅନେଇଛନ୍ତି ପୁଣି।
ଅନେଇଛନ୍ତି, ଅନେଇଛନ୍ତି। ଏଇ ସେଠି ଗୋଟେ ଅଛି, ସେଠି ପୁରା ଅନେଇଛି, ପୁରା ଫୋକସ୍ କରିକି ଅନେଇଛି ଏଠି। ଆଉ ତାରି ପାଖରେ ଗୋଟା ଶୋଇଛି ହେଲା।
ଦି ଜଣ ବୋଧେ।
ହୁଁ, ଦି ଜଣ ଶୋଇଛନ୍ତି ସେଇଠି, ପୁରା ଶୋଇଛନ୍ତି ଆରାମସେ। ଆସୁନ ଟିକେ। ଓ ବାଘ ଭାଇ, ଆ ଟିକେ ଟିକେ ଆ। ଖାଲି ଜଷ୍ଟ ଗୋଟେ ଗୋଟେ ତୋ ସହିତ, big fan bro, big fan. ତୋ ସହିତ ଗୋଟେ ସେଲ୍ଫି ନେଲେ ମୋର ଜୀବନ ସାର୍ଥକ ହେଇଯିବ। ତ ଆ ଟିକେ।
ଟିକେ।
ଇଚ୍ଛା ହେଲେ ଖାଇବି ଦବୁ, କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ହଁ, ଖାଲି ୟୋ ୟୋ କ'ଣ ଦେଖେଇ ଦଉଛି?
ୟୋ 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 ୟୋ।
ୟୋ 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 ୟୋ, ହଁ, ୟୋ ୟୋ କ'ଣ?
ବାଏ, ଚଲ।
ଦେଖିପାରୁଥିବେ ହାତୀ। क्यों क्यों ऐसा ନାଙ୍ଗୁଡ଼ ହଲା रहा है क्यों? ହିନ୍ଦୀ ଶୁଣିକି ଲୋକ ହସିବେ।
ଟାଟା।
ଶୁଣ୍ଡ ଫୁଣ୍ଡ ହଲେଇ ପୁରା ଯାତ୍ରା ଆଉ।
ଦେଖିଲୁ, ମୁଣ୍ଡ ହଲେଇଲା। ମୁଁ ଟାଟା କଲି ବୋଲି ସେ ଟା ମୁଣ୍ଡ ହଲେଇଲା।
ହଁ, ଆଉ
ये है हाथी और मेरा साथी, वो है हाथी, ये है मेरा साथी।
ଏଠି ଆଉ ଗୋଟେ ବାଘ ଶୋଇଛି। ଏ ସବୁତିକ ପଛ ମୁହଁ କରିଦେଇଛନ୍ତି।
ଏଠି ଖାଲି ବାଘମାନଙ୍କ ରାଜ ଚାଲିଛି।
ବାଘ ଏରିଆକୁ ଆଇଛୁ, ବାଘ ମାନଙ୍କର ଚାଲିବନି ଆଉ ବାଘ ମାନଙ୍କର ଏରିଆକୁ ଆଇଛୁ।
ବାଘ ଏରିଆରେ କୋକିଶିଆଳି କୋଉଠୁ ଆଇଲେ ତାହେଲେ?
ଆଉ ସେ ଗୋଟେ ଗୋଟେ ଟପକି ପଡ଼ିବେନି ଖାଇବା ପାଇଁ କି? ସେଇଠି ଦେଖିପାରୁଥିବ, ସେଇଠି ଶୋଇଥିବ, ଶୋଇଛି।
ଆଉ ତମେ ତ ଖାଲି ଟପକି ପକେଇଲେ, ଆଉ ତମେ ସବୁବେଳେ ଟପକି ପଡିବ ଆଉ।
ଏପଟୁ ଟିକେ ହାଏ ଭାଇ, ମୁହଁ କର ଭାଇ, ମୁହଁ କର ଟିକେ ଏପଟୁ। କ'ଣ ୟାର?
କମ୍ କମ୍।
ତ ସେଇଠିକି ଚାଲ, ସେଇଠି ଆହୁରି ଗୋଟେ ବଢ଼ିଆ ବାଘଟା ଶୋଇଛି। ରାଇସ୍ ମିଲିଗା ଦିଟା।
ଦିଟା ପୁରା ପାଖରେ ସବୁ ଗାଣ୍ଡି ଆଉ ମନା କରୁଛି।
ତୁ ଆସିବୁ ବୋଲି ରାଗିଛନ୍ତି ସେଗୁଡ଼ା, ହେଲା।
ମୁଁ ଆସିବି, ଆର ବର୍ଷ ବି ଆସିବି।
ଆବେ ତୁ ଆସିଛୁ ବୋଲି ସେ ରାଗିଛନ୍ତି, ଆର ବର୍ଷକୁ ଆସିବି।
ନାଇଁ, ମୁଁ ଆର ବର୍ଷ ଆସିନଥିଲି ତ, ସେଇ ଯୋଗୁ ସେ ରାଗିଛନ୍ତି।
ଆଲୋ ଆଲୋ,
ମୋ ଭାଇ ବନ୍ଧୁ ବା।
ହଁ ବା, ଯାଉନ ଯାଉନ, ଟିକେ ତା ପିଠି ଉପରେ ଟିକେ ଆଉଁସି ଦେଇକି ଆସିବୁ, ତୋ ଭାଇ ବନ୍ଧୁ।
ଏ ବନ୍ଦ ବାନ୍ଦ କରିଦେଇଛନ୍ତି ଆଉ।
ହଁ,
ମୁଁ ଡାକିବି ରହ। ହ୍ୟାଲୋ, ଦେଖିଲୁ ଅନେଇଲା, ଦେଖିଲୁ ଅନେଇଲା ନା ନାଇଁ?
ହାଲ ନା ଗେଲ?
କ୍ରେଡିଟ୍ ନା ଆଉ। ଆଗ ତୋ ଭଳିଆ ହ୍ୟାଲୋ ଗାଇସ୍, ଆମ ବାଘ।
କ'ଣ ଆଉ ଥରେ, ଆଉ ଥରେ, ଆଉ ଟିକେ।
ମୁଁ ଡାକିଲେ ସେମାନେ ଆସୁଛନ୍ତି।
ତ ଏଠା ଦେଖିପାରୁଥିବେ, ଏଠି ଗୋଟେ ଶୋଇଛି, ଆଉ ଏପଟେ ଗୋଟେ, ହଁ, ଏପଟେ ଗୋଟେ ଶୋଇଛି। ଏପଟେ
ଚଷମା ଲଗା ନା, ଡକାୟତ ହେଇଯିବୁ।
ଡକାୟତ ହେଲେ ପୁରା ବାଘ ସହିତ ବାଘ, ହେଲା କି?
ହଁ, ବାଘ ଭିତରେ ତୁ ବାହାରେ ବାହାରେ ଡକାୟତ ବାଘ।
ଓକେ, ବେଶୀ ଗପୁଛି, ବେଶୀ ଗପୁଛି ସେଟା, ହେଲା କି?
ଗପିବି ଗପିବି, ଡକାୟତ ବାଘ।
ବେଶୀ ଗପ, ହେଲା କି? ଏଠି ଗୋଟେ ବାଘ ସହିତ ଦିଟା ବାଘ ଶୋଇଛନ୍ତି।
ହଁ, ବାଘ ଗାଁର ସମ୍ପର୍କ ଥିବ ଶ୍ୱଶୁର ତୁ ଆଉ।
ଏ ବାଘର ଭାଇ ମୁଁ, କ'ଣ ଜାଣିଛନ୍ତି ଆପଣମାନେ? ଜାଣିଛନ୍ତି ବାଘର ଭାଇ ମୁଁ।
ନାଙ୍ଗୁଡ଼ ଅଛି ତୋରି ବାହାରିଛି କି ଆଜି ଭେଡ଼ିଆ ଫିଲ୍ମ ରିଲିଜ ହେଲା ଭଳିଆ।
ହ୍ୟାଲୋ ଗାଇସ୍, ତ ଆସିକି ଆମେ ପହଞ୍ଚି ଯାଇଛୁ। ମୋର ଇୟର କଟ୍ ଟୋଟାଲି ଗଳିଗଲା। ତ ଆସିକି ଆମେ ଏବେ ପହଞ୍ଚି ଯାଇଛୁ କଇଁଚ ପାଖରେ। ଏଡ଼େ ବଡ଼ କଇଁଚ ଆପଣମାନେ ଦେଖିପାରୁଥିବେ। ଏଇଟା କଇଁଚ ନୁହଁ, ବାସ୍ ବଢ଼ିଆ ସେ ଗୋଟେ ସଜା ହେଇଛି। ମାନେ ଆସିକି ଏତେ ବାଟ ଚାଲିକି ଲୋକ ବସିବା ପାଇଁ ଗୋଟେ ବଢ଼ିଆ ଜାଗାଟା। ଆସ ଭିତରକୁ ଆସ।
ଭାଇଙ୍କର କଥାବାର୍ତ୍ତାରେ ବି ଠିକ୍ ନାହିଁ। କହୁଛନ୍ତି କଇଁଚ, ପୁଣି କହୁଛନ୍ତି କଇଁଚ ନୁହେଁ। ମାନେ ପଶୁପକ୍ଷୀ ଜ୍ଞାନ ବି ଗଲାଣି।
ହେଲା କି? ତ ଦେଖିପାରୁଥିବ, ଏଠି ବଢ଼ିଆ କଇଁଚ। କଇଁଚ ପେଟ ଭିତରେ ଆମେ ପୁରା ବସିବୁ।
ଏଠି ଅନେକ ନାଁ ଲେଖା ହେଇଛି।
ଆଉ ଏଠି ଯୋଉ ନାଁ ଲେଖାଯାଇଛି ଏପଟକୁ।
କଇଁଚ ପେଟରେ ପ୍ରେମ ଚିତ୍ର।
ତ ଏଇଠି ପୁରା ଏମିତି ସ୍ୱାଗ ଭଳିଆ ବସିବେ, ହେଲା କି? ଆସିଲେ ଏଇଠି ବସିବେ, ମୁଁ ଏଇଠି ବସିବି ମାନେ ଆପଣ ଏଇଠି ବସିବେ। ଏ ଖେଳ ହବ ଖେଳ ପ୍ରେମ କବାଡ଼ି। ଏଠି ଲେଖା ହେଇଛି ସ୍ମୃତି ଲଭ୍ ସ୍ୱର୍ଣ୍ଣ। ଆରେ ସ୍ମୃତି ଲଭ୍ ସ୍ୱର୍ଣ୍ଣ କ'ଣ ମାନେ ଆଦେହରୁ କ'ଣ କହିବାକୁ ଚାହିଁବେ?
ଏଥିରେ ଡେଟ୍ ବି ପଡ଼ିଛି କିଛି
ପିଲାମାନଙ୍କର ଏଭଳି ଧାରଣା ଆପଣ କ'ଣ କହିବାକୁ ଚାହିଁବେ?
ଆଜିକାଲିର ଯୁଗ ସେଇଆ, ଆଉ କଣ କରିବା।
ଆଚ୍ଛା, ତ ଏଠି ପୁରା ଅଲରେଡ଼ି ପୁରା ଏଇ ଲଭ୍ ଏଇସ୍ ଆଣ୍ଡ ଡେଟ୍ ପଡ଼ିଯାଇଛି। ଆଣ୍ଡ ଏଠି ଦେଖିପାରୁଥିବେ ଆପଣମାନେ।
ଏଇ ସେଠି ଗୋଟେ, ସେଠି ଗୋଟେ।
ତ ଏପଟେ ଦେଖିପାରୁଥିବେ ପାପୁନି ଲଭ୍ ମାମୁନି ଇରା ଆ ମାମୁନି ଥେଇ
ତୋ ପାଇଁ ମାମୁନି ଥେଇ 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 ମାମୁନି ଥେଇ ଥେଇ ଥେଇ।
ଥେଇ, କିନ୍ତୁ ମାମୁନି ଥେଇ ଥେଇ ହେଇକି ଏଠି କ'ଣ ଗଙ୍ଗା ଚିହ୍ନ ହେଇଯାଇଛି।
ବୋଧେ ଶେଷ ହେଇଯାଇଛି।
ବୋଧେ ଏମାନେ ଦୁଇ ଜଣ ଶେଷ ହେଇଯାଇଛନ୍ତି। ଏଇଠି ଭୂତ ଆସିକି ଏଇଠି ଆସିକି ଗଙ୍ଗା କରିଦେଇଛନ୍ତି ଏଠି। ଆଉ କ'ଣ ଏଠି ଦେଖିପାରୁଥିବେ, ଏଠି କ'ଣ ଅଛି? ତ ଏଠି ସବୁ ନାଁ ଲେଖା ହେଇଛି, ଦେଖିକି ଭାବୁଛି ଲେଖିଦେବି, କିନ୍ତୁ କ'ଣ କରିବା, ମୋର ତ ମାଣ୍ଡ ଫାଣ୍ଡ ନାହିଁ। ମାଣ୍ଡୁ ନାହିଁ, ଏଠି କ'ଣ ଲେଖିବି? ଲେଖିଦଉଛି, ପ୍ଲିଜ୍ ସବସ୍କ୍ରାଇବ୍ ଶିବା ଟାନ୍ ବ୍ଲଗ୍ସ।
ଯେଉଁମାନେ ଏଠି ମାନେ ଲେଖିଦେବି, ଯେଉଁମାନେ ଆସିକି ସବସ୍କ୍ରାଇବ୍ କରିବେ, ତାଙ୍କୁ ସବୁ ଗୋଟେ ଗୋଟେ ମିଳିବ ଲଡ଼ୁ। ଚାଲ ଚାଲ, ଯିବା ଯିବା ଯିବା। ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ଭାଇ, ହଁ ଭାଇ, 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 ବିଗ୍ ଫ୍ୟାନ୍ ଭାଇ, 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 ଭାଇ।
ସାଙ୍ଗମାନେ, ହାଏ ଜିରାଫ ଚାଚା, ଚାଚା ଦେଖିଲୁ, ମୋ ଚାଚାକୁ ମୁଁ ଡାକୁଛି ଆଉଛି।
ଆରେ ଭାଇ, ଚାଚାକୁ ଡାକିଲେ ଆସୁଛି ନା, ହେଇ ହେଇ ପଳଉଛି, ମାନେ ଡାକିଲା ବେଳକୁ ପଳଉଛି।
ଇଏ ମୋ ଚାଚା, ସାଙ୍ଗେ ସାଙ୍ଗେ ଡାକିଲି ଆସିଲେ। ଭାଇ ଏମିତି ବ୍ଲଗ କରେ ଯେ ସେ ପଳଉଛନ୍ତି। ଭାଇ ଟିକେ ଭଲସେ ବ୍ଲଗ କଲେ ସିନା ଭାଇ ରହିବେ। ହେଇ ଦେଖିଲୁ ଚାଚା, ହାଏ।
ଭାଇ, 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 big fan, big fan, big fan, ଗୋଟେ ସେଲ୍ଫି।
ର ବା, ପଳଉଛ, ମୁଁ କଣ କଲି ତମର?
ତାର ପୁରା ସାଗରେ ଚାଲିଛି।
ଓ ଚାଚେ, ଚାଚା ତମେ ଠକି ଦେଲ।
ଆଉ ଇସ୍ମି ଲିଗା। ଇସ୍, କଣ ଯୋଗ ଫୋଗ କରିବୁ ନା କଣ କିରେ ଭାଇ? ଯୋଗ ଫୋଗ କରିବ ନା କଣ? ଆଙ୍ଗୁଠି ଶିଖୁନା। ଏତେ ଏତେ କେମିତି ଡେଙ୍ଗା ହେଲ? ହର୍ଲିକ୍ସ ଫଲିକ୍ସ ନା ବର୍ନଭିଟା ନା କଣ ପିଇକି ଏତେ ଡେଙ୍ଗା ହେଇଥିଲା, ମତେ ଟିକେ କୁହ। ଓ ଭାଇ, ଭାଇ, ଏ ଉଠରେ। ତ ଆମର ଜିରାଫ ଭାଇ ଏତେ କେମିତି ଡେଙ୍ଗା ହେଲେ, ତାର ରହସ୍ୟଟା ମୁଁ ଜାଣିବାକୁ ଚାହୁଁଛି। ମୁଁ ଗୋଟେ ବଡ଼ କାମ କରିବି, ଏଇଟା ଡେଇଁକି ସେପଟକୁ ଯିବି ଆଉ ଜିରାଫ ଭାଇଙ୍କ ସାଙ୍ଗରେ କଥା ହେବି, ସେ କ'ଣ ଖାଇକି ଏତେ ଡେଙ୍ଗା ହେଇଥିଲେ,
ଭାଇଙ୍କ ପାଖରେ ସେତିକି ପାଣି ନାହିଁ ଯେ ସେ ସେପଟକୁ ଯିବେ।
ଡେଙ୍ଗା ହେଇଛନ୍ତି କ'ଣ ଖାଇକି, ବୋର୍ନଭିଟା ନା ହର୍ଲିକ୍ସ କ'ଣ ଖାଇକି ଡେଙ୍ଗା ହେଇଛନ୍ତି ଦେଖିବି।
ଆରେ ସେଠି ଡିଅର ବେ, ଆରେ ହରିଣ ଦେଖ।
ଓକେ ଗାଇସ୍, ତ ଦେଖିପାରୁଥିବେ କୁମ୍ଭୀର,
ଇଏ ହଉଛନ୍ତି ଗୋମୁହାଁ କୁମ୍ଭୀର।
ଦୋମୁହାଁ କୁମ୍ଭୀର।
ଗୋମୁହାଁ ଲେଖା ହେଇଛି ବା।
ଆଚ୍ଛା, ଗୋମୁହାଁ କୁମ୍ଭୀର।
ଆଉ ତମେ ପଢିବନି। ଆଉ ଗୋଟେ ସେଇଠି ଭିତରେ ମୁହଁ ଟେକି ଶୋଇଛି ପାଣି ଭିତରେ।
ଏଇଟା ଏଇ ସେଇ ଗୋଟା ଦେଖିପାରୁଥିବ, ଗୋଟେ ପାଟିଟା ମେଲା କରିଦେଇକି ଶୋଇଛି ତାର, କ'ଣ କହିବ ତାକୁ। ଏଠି ଗୋଟା ସେମିତି ପାଟିଟା ମେଲା କରିଦେଇକି ଶୋଇଛନ୍ତି।
Let's go to see another crocodile.
ର, let's ଗୋ ନା ର, ତମର ଯୋଉ ଇଂଲିଶ।
ଆମେ ହଉଛୁ ଇଂଲିଶରେ ଟପର, କେମ୍ବ୍ରିଜରୁ ଅକ୍ସଫୋର୍ଡରୁ ପଢିକି ଆଇଛୁ।
ଏ ତାହେଲେ ସେପଟେ ଆହୁରି ଅଛନ୍ତି, ଦେଖିବା। ଏପଟେ ଗୋଟେ ମୁଭମେଣ୍ଟ ତାର ଚଲେଇଛି।
ଅନେଇଲା।
ଭାଇ ଚାଲିଲା,
କିଏ ଚାଲିଲା?
ଏଇ ଗୋଟା
କାଇଁ ବା?
ଚାଲୁଥିଲା। ଓ I love Nandankanan. ଚାଲିଲା ଚାଲିଲା। ତ ଏବେ ଆମେ ଏଣ୍ଟର କରୁଛୁ। କ'ଣ ଅଛି ଏଇଠି ଦେଖିଦିଅ, ପଢ଼ିଦିଅ କ'ଣ କ'ଣ ସବୁ ଅଛି ଭିତରେ, ଦେଖିବା ଆମେ।
ନ୍ୟାଚୁରାଲ ହାଉସ୍। ଆସ, ଫଲୋ ମି।
ଚାଲ ଭାଇ, ଏଇଠି ଅନ୍ଧାର ଅଛି। କିଏ ରେ?
ଓଲ୍ ଓଲ୍
ବାର୍ନ ପେଚା
ଆବେ ଦେଖ।
ଏଠି କାଇଁ? ଏ ଭାଇ
କଣ ହେଲା?
ଡରିଗଲା, ଡରିଗଲା।
ଆବେ ଆ, ତୁ ଏମିତି କିଛି କୁଆଡ଼େ ଦେଖାଯାଉନି।
କିଛି ଦେଖାଯାଉନି କୁଆଡୁ, ମାନେ ବହୁତ ଅନ୍ଧାର ଅଛି।
ଏଇ ଏଇ ସେଇ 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 ହେଇ ହେଇ ବସିଛନ୍ତି।
କାଇଁ ସେଇଠି ଦେଖ,
ଡରିଗଲୁ ତୁ, ଦେଖିବା କଥା ନା ଆଉ।
ତ ସେଇଠି ଦେଖିପାରୁଥିବେ, ସେଇଠି ଦିଟା ପେଚା ଅଛନ୍ତି।
କମ୍ ଫଲୋ ମି।
ଏମାନେ ସବୁ ରାତି ଚର ଯିବ ନା, ସେଥିପାଇଁ ପୁରା ଅନ୍ଧାର ହେଇଛି ଆଉ ଏମିତି ଲାଇଟିଂ ହେଇଛି ଭାଇ, ଦେଖ।
ଏଇଟା ଲାଇଟ୍ ପକା, ଏଇ ଲାଇଟ୍ ବଡ଼ ପିଲାଟା ସେଇ କଣରେ ବସିଛି।
ଆରେ ଭାଇ, ଟିକେ ଟିକେ ଲାଇଟିଂ କର, ଲାଇଟିଂ କର ସେଟାକୁ।
ଲାଇଟ୍
ବଡ଼ ପେଚାଟା ବସି ତା ଆଖି ଦେଖିପାରୁଥିବ କେମିତିଆ ଗ୍ଲୋ କରୁଛି। ଟିକେ ଏପଟକୁ ଆସ। ଯେମିତି ଲାଇଟିଂ କରୁଛି ନା, ଲାଗିବ ଯେମିତି ଭୂତ ଭୂତ କୋଠିକି ପଳେଇ ଆସିଛ ତମେ, ତ ସେମିତି। ଏପଟେ ଅଛି ଜଙ୍ଗଲ କ୍ୟାଟ୍।
ଏଇଠି ଜଙ୍ଗଲ କ୍ୟାଟ୍, ଜଙ୍ଗଲୀ ବିଲେଇ।
ଆରେ ବାପ, ସେ କେମିତି ଶୋଇଛି ଦେଖ।
ମୋର କ୍ଲିୟର ଆସୁନି। ଇଆଡ଼େ ଟିକେ ଅନାଅ। ଆଉ ଗୋଟେ ଉପରେ ଏଇ ଅନେଇଛି ଉପରକୁ ଅନା। ହଁ, ତୁ ଅନେଇଥା।
କାଇଁ ବେ? ଆରେ ଆରେ ଏ ଭାଇ, ଦେଖୁଛ ତା ଆଖି କେମିତି ଗ୍ଲୋ କରୁଛି?
ଗୋଟେ ଆସୁନାହିଁ ଶଳା।
ଆରେ ଦେଖ ତା ଆଖି କେମିତି ଗ୍ଲୋ କରୁଛି ଦେଖ।
ସେଇଆ ବା।
ଆରେ ଭାଇ,
ହଉ ବାଏ।
ଦେଖିପାରୁଥିବ ପୁରା, ମାନେ ଏପଟେ ଦେଖ, ତା ଯୋଉ ଏଇଠି ଦିଟା ଆଖି ନୁହଁ, ଆଖି ଦିଟା ପୁରା ଗ୍ଲୋ କରୁଛି, ମାନେ ଯେମିତି ଲାଗିବ ଗୋଟେ କଣ ଲାଗିଛି। ଭାଇ ହଁ ବା, ସେ ଏମିତିଆ ଫିଲ୍ ହେଉଛି ଭୂତ ବଙ୍ଗଳାକୁ ଆସିଲା ଭଳିଆ। ସେପଟେ ଦେଖ, ବିଲ୍ ଦେଖ। ଜଙ୍ଗଲି କ୍ୟାଟ୍। ବାଡ଼ାରେ ହାତ ଲଗାନ୍ତୁ ନାହିଁ। ଓକେ।
ତୁ ତୋର ଉଠା।
ଏପଟେ କ'ଣ? ସ୍ମଲ୍ ଇଣ୍ଡିଆନ୍ ସିବେଟ୍।
ଏଇଟା କାଇଁ? Indian civet.
ଶାଳିଆ ପତନି।
ଏଇଟା ଭିତରେ କୋଉଠି ପଶି।
ସିଏ ଭିତରେ ଅଛି ବୋଧେ। ଭାଇ ଏବେ ବିଜି ଅଛନ୍ତି ଭିତରେ। ତ ଏଇଠି ଦେଖିପାରୁଥିବ ମାଛ ଧରା ବିରାଡ଼ି, ଫିସିଂ କ୍ୟାଟ୍। ଆଉ ସେଇଠି ଦେଖ, ଏମାନେ ଧୀରେ ଧୀରେ କିନି କେମିତି ଓହ୍ଲଉଛି, ଖାଲି ଦେଖ ତା ମୁଭମେଣ୍ଟଟାକୁ ଦେଖ। ଦେଖିପାରୁଛ ତ? ସେ କୋଉଠି ଏ ଭାଇ କି ଅନଇଛି, ଲାଗୁଛି ଗୋଟେ ବାଘ ଫାଘ ଯେମିତି ଗୋଟେ ଲୁକ୍ ଦେଲା ଭଳିଆ। ମାନେ ଏତେ ଆଟିଟ୍ୟୁଡ ଏ ବିଲେଇର। ଦେଖ କେମିତି ପୁରା ସ୍ଲୋଲି ସ୍ଲୋଲି ତାର ଯାଉଛି।
ସେଇ ଯୋଗୁ ତା ନାଁ ହଉଛି ମାଛ ଧରା ବିରାଡ଼ି। ଆରେ, ଏଇଟା
ଆଖି ଗୁଡ଼ା ପୁରା ଗ୍ଲୋ କରୁଛି ନା। ବାଏ ବାଏ। ଭାଇ, ମାନେ ଏପଟେ ସବୁ ଲୋକେସନଟା ଦେଖିପାରୁଥିବ, ମାନେ କେମିତି ଅନ୍ଧାର ଜାଗାଟା ହେଇଛି ନାଇଁ?
ଫୁଲ ଅନ୍ଧାର ପୁରା।
ଫୁଲ ଅନ୍ଧାର ହେଇଛି। ଆଉ ମାନେ ଆସିବ ମାନେ ଯେମିତି ଲାଗିବ ଭୂତ ବଙ୍ଗଳା ଅଛି, ହେଲା। ଏପଟେ ଦେଖିପାରୁଥିବ, ଆଉ ଏପଟେ ଏବେ କେହି ବି ନାହାନ୍ତି, ଲାଗିବ ଯେମିତି ଭୂତ ବଙ୍ଗଳା ଟାଇପର। ଆଉ ତା ଦେହରେ ଗୋଟେ ଗୋଟେ ମଝିରେ ଏମିତି ବିଲେଇ ଅଛନ୍ତି ଆଉ ସେ ବାଦୁଡ଼ି ଫାଦୁଡ଼ି ଅଛନ୍ତି, ହେଲା। ମାନେ ଏପଟେ ଯେଉଁ ଲାଇଟିଂ ହେଇଛି, ଲାଇଟିଂଟା ବି ଦେଖିପାରୁଥିବ, ମାନେ ଭାଇ ବୋବାଲ କରିଛନ୍ତି। ଆଉ ଏପଟେ ବିଲେଇ ଫିଲେଇ ଅଛି, ସେସବୁ ତାଙ୍କର ଆଖି ଗୁଡ଼ା ପୁରା ଜଳୁଛି। ବାଦୁଡ଼ି ଏବେ ଦେଖାଯାଉନି, ସେ ଦିନ ଅଛି ତ ଦେଖାହବନି, ହେଲା କି। ସୋ ଆଖି ଗୁଡ଼ା ପୁରା ଜଳୁଛି, ମାନେ ଲାଗିବ ଲେଜର ଲାଇଟ୍ ଭଳିଆ, ସେମିତି ପୁରା ଜଳୁଛି। ଆ ଯିବା। ତ ଏଠି ଦେଖିପାରୁଥିବ କୁଟୁରା ଗୁଡ଼ା ଶୋଇଛନ୍ତି, ମାନେ ହରିଣ, ହରିଣ ପ୍ରଜାତିର, ହେଲା କି। ଦେଖ, ସିଏ ସେପଟେ ତା ପାଟି ଚୋବଉଛି, ମୁଁ ମୋର ଏପଟେ ଚୁଇଙ୍ଗମ୍ ଚୋବଉଛି, ସ୍ୱାଗ। ତ ଏଠି ଦେଖିପାରୁଥିବ ଅଛି କଟାସ।
ଆଉ ଉପରେ ପକ୍ଷୀ ମାନେ ରାଜ କଲେଣି।
କୁଆଡ଼େ ଗଲା? ଆରେ ହଁ। ତା ଭିତରେ ଦେଖ କେମିତି ଅନେଇଛି। ତ ଏଇଠି ଦେଖିପାରୁଥିବେ କଟାସ ଅଛି। ଆଉ ଏଠି ତାର ଗୋଟେ ସାଙ୍ଗ ଆଇଲା ଆଇଲା, ମାନେ ବହୁତ ଜୋରସେ ଗନ୍ଧ ଛାଡୁଛନ୍ତି। ମାନେ ଛି। ଏଠି ଦେଖ, ଏଠି ଦେଖ, ତାଙ୍କର ମାଡ଼ ଗୋଳ ଚାଲିଲେଣି।
ଆମେ ଏଇଟା ଦେଖିବା।
ୟାମ୍ବଡ଼ ସାଙ୍ଗଟା ନାଙ୍ଗଳା ୟାମ୍ବଡ଼ ସାଙ୍ଗଟା। ନେଉଳ ଭାଇ, ନେଉଳ ଭାଇ।
ତିନି ଚାରିଟା ଖଣ୍ଡେ ଅଛନ୍ତି ବୋଧେ।
ହୁଁ, ତିନି ଚାରିଟା ଅଛନ୍ତି ଏଇଠି। ଆରେ ଆରେ ଭାଇ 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 ଆସିଥିଲା ଖାଇବ ବୋଲି। ମୁଁ ଭାବିଲି ମାନେ ମୁଁ ଫୋନରେ ଭିଡ଼ିଓ କରୁଛି, ସିଏ ଭାବିଲା କ'ଣ ଗୋଟେ ଦଉଛି ବୋଧେ, ସିଏ ପୁରା ଫୋକସ୍ କରି ଆସିଛି ଖାଇବ ବୋଲି। ଆଉ ଜିଆଣ୍ଟ ସ୍କୋୟାର ମାନେ କେଡ଼େ ବଡ଼ ଗୁଣ୍ଡୁଚି ମୂଷା ଭାଇ, ଦେଖିପାରୁଥିବ ସମସ୍ତେ।
ମେରୁନ୍ ବ୍ଲାକ୍ ମିକ୍ସ। ଭୋକ କଲାଣି, ଛୁଆଟାକୁ ଖାଇ ଯାଉଛି। ହଉ, ତମେ ଖାଅ, ଆମେ ଚାଲିଲୁ।
ଫୋକସ୍ ହଉନି। ଆଉ ସେପଟ ଏଇ ଏଠି ଗୋଟେ ଅଛି, ଆଉ ଏଠି ମାନେ କେଡ଼େ ବଡ଼ ଦେଖିପାରୁଥିବ। ଓ ଭାଇ, ଓ ଭାଇ, କେଡ଼େ ବଡ଼ ଗୁଣ୍ଡୁଚି ମୂଷାଟା। ମାନେ ଗୁଣ୍ଡୁଚି ମୂଷା ବି ଫାର୍ଷ୍ଟ ଟାଇମ୍ ପାଇଁ ଏଡ଼େ ବଡ଼ ଦେଖିଲି ମୁଁ। I love Nandankanan ଉପରେ ସବୁ ମାଙ୍କଡ଼ ଗୁଡ଼ା କେମିତି ବସିଯାଇଛନ୍ତି, ବଢ଼ିଆ ଦେଖାଯାଉଛି। ତ ଏଇଟା ହେଉଛି କସ୍ତୁରୀ ମୃଗ, ଦେଖିପାରୁଥିବେ। ତ ଆଜି ଆମେ ନନ୍ଦନକାନନ ଆଇଛୁ।
ଆଜ୍ଞା ଦେଖନ୍ତୁ, ଆଜି ଆମେ ନନ୍ଦନକାନନ ଆସିଛୁ। ନନ୍ଦନକାନନର ଏଇଟା ସମସ୍ତ ଜାଗା।
ଏଇଟା ହଉଛି ପୁରା ନନ୍ଦନକାନନ ଜାଗା। ଏଇଟା କୋଉଠି କିଅ? ଆମର ଏଇଟା ପଟିଆ ବାରଙ୍ଗ ଏଇଠି ପଡ଼େ। ଆଉ ମୁଁ ଠିଆ ହେଇଛି, ଚାଲିଛି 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 ଚାଲିଛି, ଲୋକ ଗୁଡ଼ା ସବୁ ଆଇଛନ୍ତି। ଓକେ, ତ ଏବେ ବହୁତ ସାରା ବୁଲାବୁଲି ହେଇଗଲାଣି ଅଲରେଡ଼ି। ତାପରେ ଏପଟେ ଦେଖିପାରୁଥିବ ହରିଣ, ଆଉ ତା ଉପରେ ସବୁ ମାଙ୍କଡ଼ ତାଙ୍କର ଉତ୍ପାତ ଚଲେଇଛନ୍ତି। ଆଉ ତ ବହୁତ ସାରା ବୁଲାବୁଲି ହେଇଗଲାଣି। ଏବେ କେତେଟା ବାଜିଛି?
ଏବେ ଲଞ୍ଚ ଟାଇମ୍।
କେତେଟା ବାଜିଛି?
ଗୋଟେ।
ଗୋଟେ ବାଜି ସାରିଲାଣି ଅଲରେଡ଼ି। ଆଉ ଏପଟେ ଭୋକ ଭୋକ ଯେ ପେଟ ପୁରା ଆଉ ନାହିଁ। ହଁ, ରହ, ଚାଲୁଚୁ ମୋର ଆଉ ଅବସ୍ଥା ନାହିଁ। ତାପରେ ଏପଟେ ଭୋକ ଭୋକ ଲାଗୁଛି। ଏବେ ଯିବା ଟିକେ ଲଞ୍ଚ କରିଦେବା। କ'ଣ ଏତେ ଲଞ୍ଚ ଫଞ୍ଚ କିଛି ନାହିଁ ବୋଧେ।
ସ୍ନାକ୍ସ ଖାଇବାକୁ ପଡ଼ିବ, କ'ଣ କରିବା?
ଆଉ କ'ଣ ଟିକେ ଖାଇଦେଇକି ପୁଣି ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରୁଛି। ଆଜି ପାଇଁ ଏତିକି ହେଲା କି? ଆଜି ପାଇଁ କ'ଣ, ଆଜି ପାଇଁ ଆହୁରି ଭିଡ଼ିଓ ହେବ, କିନ୍ତୁ ଏଇ ଭିଡ଼ିଓର ଏଇଠି ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।
ବର୍ତ୍ତମାନ ପାଇଁ ଏତିକି।
ଏଇଟା ଥିଲା ପାର୍ଟ 1। ତାପରେ ପୁଣି ଆମର ଦେଖାହବ ପାର୍ଟ 2ରେ, ହେଲା କି? ରହୁଛି, ପୁଣି ଦେଖାହବ ପାର୍ଟ 2ରେ। ଜମା ବି ଦେଖିବାକୁ ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଟିକେ ଟିକେ ଲାଇକ୍, କମେଣ୍ଟ, ସେୟାର ଯାହା ବି କିଛି ପାରୁଛ ଭାଇ, କରି ଚାଲ, କରି ଚାଲ। ଚାଲିଛି, ପୁଣି ଦେଖାହବ ପାର୍ଟ 2ରେ। ଆଉ କ'ଣ କହିବି, ପାର୍ଟ 2 ଯାଏଁ ଅପେକ୍ଷା କରନ୍ତୁ। ଆଉ ବହୁତ କିଛି ମଜାମସ୍ତି ଅଛି, ପାର୍ଟ 2 ଯାଏଁ ଅପେକ୍ଷା କରନ୍ତୁ।